ସୁଉଚ୍ଚ ପାହାଡ଼ ଆଉ ପାହାଡ଼ ଉପରେ ଦୃଶ୍ୟମାନ ହୁଏ ଏକ ଉଜ୍ଜ୍ୱଳ ଜ୍ୟୋତି, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥାଏ। ଏହି ଜ୍ୟୋତିକୁ ଦେଖିଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟ, ଅସାଧ୍ୟ ସାଧନ ହୁଏ, ସବୁ ମାନସିକ ପୂରଣ ହୁଏ। ନିସନ୍ତାନ ନାରୀ କୋଳରେ ଖେଳି ଉଠେ ସନ୍ତାନ, କୁଆଁ କୁଆଁ କାନ୍ଦରେ ପୂରି ଉଠେ ପୁରା ଘର। ଯାହାର ପୁଅ ଦରକାର ତାକୁ ପୁଅ ମିଳେ, ଯାହାର ଝିଅ ଦରକାର ତାକୁ ଝିଅ ମିଳେ। ମନ ଜାଣି ବର ଦେଇଥାନ୍ତି ମା। ହଁ ଦର୍ଶକ ବନ୍ଧୁ। ହଁ ଆଜ୍ଞା, ନାରାୟଣପାଟଣା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଚୈତ୍ରାଈଙ୍କ ଘଟଯାତ୍ରା ସମାପ୍ତ ହୋଇଛି। ଏପ୍ରିଲ 22 ତାରିଖରୁ ମେ 1 ପର୍ଯ୍ୟନ୍ତ ମା ବୁଢ଼ୀମା ଓ ମା ଚୈତ୍ରାଈଙ୍କର ଗାଁ ପରିକ୍ରମା ଆଡ଼ମ୍ବର ସହକାରେ କରାଯାଇଥିଲା। ବିଶ୍ୱାସ ରହିଛି ଯେ ମା ରବିବାର ଦିନ ଗୋଟେ ପାହାଡ଼ ଉପରେ ଜ୍ୟୋତି ଆକାରରେ ଦର୍ଶନ ଦିଅନ୍ତି। ସେ ଜ୍ୟୋତି ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ତେବେ ପରମ୍ପରା ଅନୁସାରେ ପ୍ରଥମ ଦିନରେ ଗାଁକୁ ଆସିଥାନ୍ତି ମା ବୁଢ଼ୀ ଠାକୁରାଣୀ। ଶନିବାର ଦିନ ଲୁଚାନିଆ ମାଡ଼ିବା ପରେ, କାରଣ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଚୈତ୍ରାଈଙ୍କ ଆଗମନ ହୋଇଥାଏ। ଏଥିପାଇଁ ରୀତିନୀତି ପରମ୍ପରା ସହକାରେ ମାଙ୍କୁ ଡାକି ଅଣାଯାଇଥାଏ। ମୁଖ୍ୟ ଗୁଡ଼ିରୁ ପାଲକୁଣ୍ଡା ସାହିରେ ଥିବା ଅସ୍ଥାୟୀ ମନ୍ଦିରକୁ ରଜାଙ୍କ ଅମଳରୁ ରବିବାର ରାତିରେ ମାଙ୍କର ମୁଖ୍ୟ ପରବ ଆରମ୍ଭ ହୋଇଥାଏ। ରବିବାର ଦିନ ମାଙ୍କ ଆଗମନ ପୂର୍ବରୁ ଗାଁ ରାସ୍ତା ସଫା କରାଯାଏ। ପରେ ମୁଖ୍ୟ ପୂଜକ ଗାଁ ବନ୍ଧନ କରିଥାନ୍ତି। ଗାଁ ବନ୍ଧନ ପୂର୍ବରୁ ମା ଚୈତ୍ରାଈଙ୍କ ଦର୍ଶନ ଲାଭ କରିବାକୁ ଆସୁଥିବା ଦୂର ଦୂରାନ୍ତରୁ ଭକ୍ତଙ୍କୁ ପ୍ରେତାତ୍ମାଙ୍କର କୌଣସି କୁପ୍ରଭାବ ନ ପଡୁ ବୋଲି ସେଥିପାଇଁ ଗାଁକୁ ବନ୍ଧନ କରିଥାନ୍ତି ପୂଜକ। ତାପରେ ଝୁଣା, ଦୀପ, ନଡ଼ିଆ, କଦଳୀ, ହଳଦୀ, ନାଲି ମନ୍ଦାର ସିନ୍ଦୁର ସହ ରୀତିନୀତି ଅନୁସାରେ ପୂଜାପାଠ କରାଯାଇ ମାଙ୍କୁ ଗାଁ ମୁଣ୍ଡରେ ଯାଇ ବନ୍ଦାପନା କରି ଡାକି ଆଣନ୍ତି। ମା ଦୀପ ଆକାରରେ ଦର୍ଶନ ଦିଅନ୍ତି। ଏ କ୍ଷଣିକ ଦୃଶ୍ୟ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ଆଉ ମାଆଙ୍କୁ ମାନସିକ କରିଥିଲୁ, ସନ୍ତାନ ଠିକରେ ହେଲେ ରୂପାଟା ଘଣ୍ଟ ଦବୁ ବୋଲିକି ମାନସିକ କରିଥିଲୁ। ଆଉ ମାଆଙ୍କ ଦୟାରୁ ସେମିତି ହିଁ ବାବୁ ଜନ୍ମ ହେଲା, ଆଉ ସେମିତିକା ରୂପାଟା ଆଣିକି ଦିଆ ବି ହେଇଛି।
ଯଦି ଆସି ମାଙ୍କ ପାଖରେ ସେ ମାନସିକ କରନ୍ତି, କିଏ କହୁଛି ଘଣ୍ଟ ଦେବି, କିଏ କହୁଛି ଛେଳି ଦେବି, ଏମିତି କହିକି ଯିଏ ବି କହୁଛି ସମସ୍ତଙ୍କ ମାନସ୍କାମନା ବି ପୂର୍ଣ୍ଣ ହଉଛି। ଆଉ ଏତିକି ବହୁତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସ ମାଙ୍କ ଦର୍ଶନ କରିକି ଯାଅ। ବହୁତ ବି ଖୁସି ଲାଗୁଛି, ମୋର ବି ବହୁତ କିଛି।
ବାଇଟ୍। ପରେ ବାଜା, ମହୁରୀ, ଘଣ୍ଟର ତାଳେ ତାଳେ ଆତସବାଜି ଭକ୍ତି ପରିବେଶରେ ମାଙ୍କୁ ପାଛୋଟି ଆଣନ୍ତି ଅସ୍ଥାୟୀ ମନ୍ଦିରକୁ। ମଧ୍ୟରାତ୍ରିରେ ପୁଣି ମା ଚୈତ୍ରାଈଙ୍କ ସହ ବୁଢ଼ୀ ଠାକୁରାଣୀ 13 ଗୋଟି ଘଣ୍ଟ ଗାଁ ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏଥିପାଇଁ ପୁରା ଗାଁ ଆତସବାଜିରେ ପ୍ରକମ୍ପିତ ହୋଇଥାଏ। ବାଣର ଶବ୍ଦ ସହ ରଙ୍ଗ ବେରଙ୍ଗର ଆଲୋକ, ଘଣ୍ଟ ବାଜା ମହୁରୀର ତାଳେ ତାଳେ ଗାଁ ପରିକ୍ରମା କରିଥାନ୍ତି। ପୁରା ରବିବାର ରାତି ଭକ୍ତଙ୍କ ଜନସମୁଦ୍ର ହୋଇଥାଏ ନାରାୟଣପାଟଣା ସଦରରେ। ଘରେ ଘରେ କୁଣିଆ ମୈତ୍ରଙ୍କ ଭିଡ଼ ଜମିଥାଏ। ମା ଆସିଛନ୍ତି, ସେଥିପାଇଁ ଯାହାର ମାନସିକ ସବୁ ପୂରଣ ହେଲା ପରେ ମାଙ୍କ ପାଖେ ଭୋଗ ଛେଳିପାରା ଦେଇ ତ କିଏ ଲଣ୍ଡା ହୋଇ ମାଙ୍କ ପାଖରେ ମାନସିକ ପୂରଣ କରିଥାନ୍ତି। 10 ଦିନ ଧରି ମା ଘରେ ଘରେ ପୂଜା ପାଇ ବୁଧବାର ଦିନ ମେଲାଣି ନିଅନ୍ତି। ଏଥିପାଇଁ 10 ଦିନ ଗାଁରେ ଉତ୍ସବ ମୁଖର ହୋଇଉଠିଛି। ନାରାୟଣପାଟଣାରୁ କପିଳେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।